ସଲମାନଙ୍କ ସୋ ରେ ନଜର ଆସିବେ ପେହଲଗାମ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କର ପତ୍ନୀ। ଏବେ ବି ମନରୁ ଯାଏନି ପେହଲଗାମ ହମଲା। ତେବେ ସ୍ୱାମୀଙ୍କ ମୁଣ୍ଡକୁ ଧରି ବସିଥିବା ସେହି ପତ୍ନୀଙ୍କର କରୁଣ ଚିତ୍କାର ଏବେ ବି ସମସ୍ତଙ୍କ କାନରେ ଗୁଞ୍ଜରିତ କରୁଛି। ସୋସିଆଲ ମିଡିଆରେ ଆତଙ୍କ ଖେଳାଇ ଦେଇଥିଲା ସେଦିନର ସେ ଘଟଣା। ଦିନ ଥିଲା ସ୍ୱାମୀ ହତ୍ୟାର ପ୍ରତିଶୋଧ ମାଗିଥିଲେ ସେ, ହେଲେ ଏବେ ସେ ବନିବାକୁ ଯାଉଛନ୍ତି ଶୋ ଷ୍ଟପର। ବିଶେଷ କରି ସଲମାନଙ୍କ ବହୁ ଚର୍ଚ୍ଚିତ ସୋରେ ଆସିବେ ନଜର। ବିଗ୍ ବସ୍ରେ ନଜର ଆସିପାରନ୍ତି ଶହୀଦ ଅଧିକାରୀଙ୍କର ପତ୍ନୀ। ଯାହା ଶୁଣିବାକୁ ମିଳୁଛି, ସେ କୁଆଡ଼େ ଏଲଭିଶଙ୍କର ଘନିଷ୍ଠ ବନ୍ଧୁ। ସଲମାନ ଖାନଙ୍କ ଲୋକପ୍ରିୟ ଶୋ ବିଗ୍ ବସ୍ 19 ଆରମ୍ଭ ହେବାକୁ ଯାଉଛି। ଏହି ସିଜନର ପ୍ରଥମ ଏପିସୋଡ ପ୍ରଥମେ ଜିଓ ହଟଷ୍ଟାରରେ ଏବଂ ତାପରେ ଟିଭିରେ ଆସିବ। ଏହି ସିଜନ 24 ଅଗଷ୍ଟରୁ ଆରମ୍ଭ ହେଉଛି। ସଲମାନ ଖାନଙ୍କ ଅନେକ ପ୍ରମୋ ଆସିଛି, ଯେଉଁଥିରେ ସେ ଜଣେ ନେତା ଭାବରେ ନଜର ଆସିଛନ୍ତି। ତେବେ 19ତମ ସିଜନ ରାଜନୈତିକ ବିଷୟବସ୍ତୁ ଉପରେ ଆଧାରିତ। ଶୋ ପାଇଁ ପ୍ରାୟ ସମସ୍ତ ପ୍ରତିଯୋଗୀଙ୍କ ନାମ ଚୂଡ଼ାନ୍ତ ହୋଇଛି। ଏହି ସମୟରେ ପେହଲଗାମ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ସେନା ସୈନିକ ବିନୟ ନରୱାଲଙ୍କ ପତ୍ନୀ ହିମାଂଶୀ ଚର୍ଚ୍ଚାରେ ଆସିଛନ୍ତି। ତାଙ୍କୁ ବିଗ୍ ବସ୍ 19 ପାଇଁ ଅଫର ମିଳିଥିବା ଖବର ଏବେ ସାମ୍ନାକୁ ଆସିଛି। ତେବେ ସୂଚନା ରହିଛି, ବିଗ୍ ବସ୍ 19ର ନିର୍ମାତାମାନେ ଏଥର ଶୋରେ ହିମାଂଶୀ ନରୱାଲଙ୍କୁ ଆଣିବାକୁ ଚାହୁଁଛନ୍ତି। ଏହାର କାରଣ ହେଉଛି ଜନସାଧାରଣ। ପ୍ରକୃତରେ ପେହଲଗାମରେ ଆକ୍ରମଣ ପରଠାରୁ ଦର୍ଶକ ହିମାଂଶୀ ନରୱାଲଙ୍କ ସହ ଯୋଡ଼ି ହୋଇଛନ୍ତି ଏବଂ ନିର୍ମାତାମାନେ ଚାହାନ୍ତି ଯେ ସେହି ଲୋକମାନେ ସେମାନଙ୍କ ଶୋର ଅଂଶ ହୁଅନ୍ତୁ, ଯାହାଙ୍କ ସହିତ ଲୋକମାନେ ପୂର୍ବରୁ ଯୋଡ଼ି ହୋଇପାରିଛନ୍ତି। ଏହି କାରଣରୁ ତାଙ୍କୁ ଏହି ସିଜନରେ ନେବା ନେଇ ଆଲୋଚନା ହୋଇଛି। ତେବେ ତାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ଦିଆଯାଇ ନାହିଁ। ସେହି ସମୟରେ କିଛି ରିପୋର୍ଟସରେ ଏହା ମଧ୍ୟ କୁହାଯାଇଛି ଯେ ତାଙ୍କ ପିତା ବିଗ୍ ବସ୍ ଯିବା ଖବରକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ନିଶ୍ଚିତ ହୋଇନାହିଁ। ହିମାଂଶୀଙ୍କ ନିଷ୍ପତ୍ତି କ'ଣ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ସେ ଶୋକୁ ଆସିବେ କି ନାହିଁ, ତାହା ଜଣାପଡ଼ିବ। କାରଣ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ରିପୋର୍ଟ ମଧ୍ୟ ଆସିଛି ଯେ ତାଙ୍କୁ ଶୋ ପାଇଁ ପ୍ରସ୍ତାବ ଦିଆଯାଇ ନାହିଁ। ତେବେ ପେହଲଗାମ ଆକ୍ରମଣରେ ନୌସେନା ଅଧିକାରୀ ବିନୟ ନରୱାଲ ଶହୀଦ ହେବା ପରେ ପତ୍ନୀ ହିମାଂଶୀଙ୍କ ନାମ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା। ବିବାହ ପରେ ହନିମୁନ୍ ପାଇଁ ପେହଲଗାମ ଯାଇଥିବା ଏହି ଦମ୍ପତିଙ୍କ ଜୀବନ ଆକ୍ରମଣ ପରେ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତେବେ ହିମାଂଶୀଙ୍କ ଏକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କୁ ତାଙ୍କ ମୃତ ସ୍ୱାମୀଙ୍କ ପାଖରେ ବସି କାନ୍ଦୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ୟୁଟ୍ୟୁବ୍ ଏବଂ ବିଗ୍ ବସ୍ OTT 2 ବିଜେତା ଏଲଭିଶ ଯାଦବ କହିଥିଲେ ଯେ ହିମାଂଶୀଙ୍କ ସହ ସେ କଲେଜରେ ପାଠ ପଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।